19 ଦିନରେ 19 ଘଣ୍ଟା ବି ଚାଲିଲାନି ଲୋକସଭା। ସଂସଦ ଚାଲିଲା କମ୍, ଖର୍ଚ୍ଚ ହେଲା ବେଶୀ। ହଙ୍ଗାମାରେ ଅଟକି ଗଲା ସଂସଦର କାମ। ଗୃହରେ ନେତାଙ୍କ ଲଢ଼େଇ, କ୍ଷତି ଟ୍ୟାକ୍ସ ପେୟାରଙ୍କର। ସଂସଦୀୟ ସମୟ ନଷ୍ଟ, ଉଠି ପାରିଲାନି ଅନେକ ଜନସମସ୍ୟା। ବିତର୍କ ଅପେକ୍ଷା ବିରୋଧ, ନାରାବାଜିକୁ ମିଳିଲା ଅଧିକ ସମୟ। 19 ଦିନ ଧରି ଚାଲିଥିବା ସଂସଦର ମୌସୁମୀ ଅଧିବେଶନ ଶେଷ ହୋଇଛି। କିନ୍ତୁ ଅଧିବେଶନର ଅଧିକାଂଶ ସମୟ ଗୃହରେ ହଙ୍ଗାମା, ନାରାବାଜି ଓ ବିରୋଧ ମଧ୍ୟରେ କଟିଥିବାରୁ ଯେଉଁ ସମୟରେ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜନସାଧାରଣଙ୍କ ସମସ୍ୟା ଏବଂ ସରକାରଙ୍କ ନୀତି ଉପରେ ବିସ୍ତୃତ ଆଲୋଚନା ହେବାର ଥିଲା, ସେହି ସମୟରେ ବଡ଼ ଅଂଶ ଗୃହ ମୁଲତବୀରେ ନଷ୍ଟ ହୋଇଯାଇଛି। ତଥ୍ୟ ଅନୁସାରେ ଲୋକସଭାରେ ପ୍ରାୟ 114 ଘଣ୍ଟା କାର୍ଯ୍ୟ ହେବାର ଥିବାବେଳେ ମାତ୍ର 17 ଘଣ୍ଟା 30 ମିନିଟ୍ କାମ ହୋଇପାରିଛି ଏବଂ ଲୋକସଭାର ପ୍ରଡକ୍ଟିଭିଟି ମାତ୍ର 19 ପ୍ରତିଶତରେ ସୀମିତ ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାର ଓ ବିରୋଧୀ ଦଳ ମଧ୍ୟରେ ଲଗାତାର ମୁହାଁମୁହିଁ ସ୍ଥିତି ଯୋଗୁଁ ଗୃହରେ ବାରମ୍ବାର ନାରାବାଜି ହୋଇଥିଲା ଏବଂ ଅନେକ ଥର ଲୋକସଭା ଓ ରାଜ୍ୟସଭାକୁ ମୁଲତବୀ କରିବାକୁ ପଡ଼ିଥିଲା। ଫଳରେ ଅନେକ ଜନଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସାଂସଦମାନେ ନିଜ ମତ ରଖିବାର ସୁଯୋଗ ପାଇପାରିନଥିଲେ ଏବଂ ପ୍ରଶ୍ନକାଳ ଓ ଶୂନ୍ୟକାଳ ଭଳି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ଅଧିବେଶନରେ ଉଭୟ ଗୃହରେ ମୋଟ 12ଟି ବିଲ୍ ପାସ୍ ହୋଇଥିଲେ ମଧ୍ୟ ବିଭିନ୍ନ ବିଲ୍ ଓ ନୀତିଗତ ପ୍ରସଙ୍ଗ ଉପରେ ଆଶାନୁରୂପ ବିସ୍ତୃତ ବିତର୍କ ହୋଇପାରିନଥିଲା। ଅନ୍ୟପଟେ ରାଜ୍ୟସଭାରେ ସଦସ୍ୟମାନଙ୍କ ପାଇଁ ଶତାଧିକ ପ୍ରଶ୍ନ ଓ ଶୂନ୍ୟକାଳ ପ୍ରସ୍ତାବ ରହିଥିଲେ ମଧ୍ୟ ହଙ୍ଗାମା କାରଣରୁ ସେଗୁଡ଼ିକର ଏକ ବଡ଼ ଅଂଶ ଉଠାଯାଇପାରିନଥିଲା। ଅର୍ଥାତ୍ ସଂସଦୀୟ କାର୍ଯ୍ୟର ଯେଉଁ ମଞ୍ଚ ମାଧ୍ୟମରେ ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କ ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚିବା କଥା, ସେହି ସୁଯୋଗର ଅନେକଟା ହଙ୍ଗାମା ମଧ୍ୟରେ ହାତଛଡ଼ା ହୋଇଛି। ସଂସଦରେ ହଙ୍ଗାମା ଓ ବାରମ୍ବାର ଗୃହ ମୁଲତବୀ ଯୋଗୁଁ ମୋଟ 173 ଘଣ୍ଟା 10 ମିନିଟ୍ ସଂସଦୀୟ ସମୟ ନଷ୍ଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ନଷ୍ଟ ହୋଇଥିବା ସମୟ କେବଳ ସଂସଦର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରିନାହିଁ, ବରଂ ପ୍ରାୟ 175 କୋଟି ଟଙ୍କା ମୂଲ୍ୟର ସଂସଦୀୟ ସମୟ ଏହି ହଙ୍ଗାମାରେ ବର୍ବାଦ ହୋଇଥିବା କୁହାଯାଇଛି। ସଂସଦରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ମତଭେଦ ରହିବା ସ୍ୱାଭାବିକ, କିନ୍ତୁ ଗଣତନ୍ତ୍ରରେ ବିରୋଧର ଅର୍ଥ କେବଳ ହଙ୍ଗାମା ନୁହେଁ, ବରଂ ତଥ୍ୟ, ଯୁକ୍ତି ଓ ବିତର୍କ ମାଧ୍ୟମରେ ନିଜ ପକ୍ଷ ରଖିବା। ତେଣୁ ମୌସୁମୀ ଅଧିବେଶନର ଏହି ଚିତ୍ର ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସଂସଦର ହଙ୍ଗାମା ଓ ନାରାବାଜି ଅପେକ୍ଷା ଜନତାଙ୍କ ସମସ୍ୟା ଉପରେ ସାର୍ଥକ ଆଲୋଚନାକୁ କେବେ ମିଳିବ ଅଧିକ ସମୟ? Bureau report, Reporters Today.